ଆଫଗାନିସ୍ତାନ ରାଜଧାନୀ କାବୁଲରେ ପଶିଲା ତାଲିବାନ। ଯେକୌଣସି ମୁହୂର୍ତ୍ତରେ ସହର ଭିତରକୁ ପ୍ରବେଶ କରିପାରେ ଆତଙ୍କବାଦୀ ସଂଗଠନ। ବଡ଼ ବଡ଼ ସହର ସବୁ ଦଖଲ ପରେ ତାଲିବାନ ଅକ୍ତିଆରରେ ପୁରା ଆଫଗାନିସ୍ତାନ। ଆଜାଦୀ କା ଅମୃତ ମହୋତ୍ସବରେ ମୋଦିଙ୍କର ନୂଆ ଆହ୍ୱାନ, ସବକା ସାଥ ସବକା ବିକାଶରେ ଯୋଡ଼ି ହେଲା ସବକା ପ୍ରୟାସ। ଏଣିକି ଝିଅଙ୍କୁ ସୈନିକ ସ୍କୁଲରେ ପଢ଼ିବାର ମିଳିବ ସୁଯୋଗ। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ପାଇଁ ଘୋଷଣା କଲେ ହାଇଡ୍ରୋଜେନ ମିଶନ। 75ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ। ଉପକୃତ ହେବେ 3.5 କୋଟି ଓଡ଼ିଶାବାସୀ। ଦିଲ୍ଲୀରୁ ପଲ୍ଲୀ, କରୋନା କଟକଣା ଭିତରେ ସବୁଠି ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ କରୋନା ଯୋଦ୍ଧା ଏବଂ ଅଲିମ୍ପିଆନଙ୍କୁ ପ୍ରଶଂସା କଲେ ମୋଦି। ଉତ୍ତୁଙ୍ଗ ପାହାଡ଼ ଶୀର୍ଷରେ ବି ଉଡୁଛି ଜାତୀୟ ପତାକା। ସ୍ୱାଧୀନତା ଦିବସ ଅବସରରେ ଡିଜିପିଙ୍କର ମେଡାଲ ପ୍ରଦାନ। କୋଭିଡ ଯୋଦ୍ଧାର ସହିତ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କଲେ ପୋଲିସ ମହାନିର୍ଦ୍ଦେଶକ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତି ପରେ ନାନା ପ୍ରଶ୍ନ। କାହା ଚାପରେ ତଦନ୍ତରେ ଢିଲା ମାରିଛି ପୋଲିସ? କ୍ରାଇମବ୍ରାଞ୍ଚ ଏଡିଜିଙ୍କର ଟ୍ୱିଟ୍। ମାମଲାରେ ରହିଛି ଅନେକ ଅସମାହିତ ପ୍ରଶ୍ନ। ନିଶ୍ଚିତ ଭାବରେ ସତ୍ୟର ହେବ ବିଜୟ। ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ଗତକାଲି 18 ବର୍ଷରୁ କମ୍ ବୟସ ମଧ୍ୟରେ 138 ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶିଶୁଙ୍କ ସଂକ୍ରମଣ ବିଶ୍ଳେଷଣ ପାଇଁ ତଥ୍ୟ ଉପରେ ରଖାଯାଇଛି ନଜର। ଏପଟେ ଦିନକରେ ରାଜ୍ୟରେ 1058 ଆକ୍ରାନ୍ତ ଚିହ୍ନଟ, 64 ମୃତ। ଘନେଇବାରେ ଲାଗିଛି କେନ୍ଦ୍ରାପଡ଼ା ଖରସ୍ରୋତା ପ୍ରକଳ୍ପ ବିବାଦ। ସଂଗ୍ରାମ ସମିତିର ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ଭେଟିଥିଲେ ବିଜେପି ଏବଂ କଂଗ୍ରେସ ପ୍ରତିନିଧି ଦଳ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ଏବଂ ବର୍ଷା ଅଭାବକୁ ନେଇ ଚିନ୍ତାରେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏସ୍ଆରସିଙ୍କ କାର୍ଯ୍ୟାଳୟର ସୂଚନା। ରାଜ୍ୟର ଅନେକ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।